ଭିଜିଲାନ୍ସ ଜାଲରେ ଚମ୍ପୁଆ ଉପଯୋଗାଣ ଅଧିକାରୀ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧୁମରାମ ହେମ୍ବ୍ରମଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁସାରେ ଧାନ କିଣାରେ ଭୁଇଁପୁର ଏମ୍ଡି ଲାଭ କରିଥିବା କହି ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗୁଥିଲେ ଚମ୍ପୁଆ ଏସିଏସ୍ଓ। ତେବେ ଏନେଇ ଭୁଇଁପୁର ଏମ୍ଡି ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ଆଜି ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଧୁମରାମ ମୁର୍ମୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ସେପଟେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେଲାବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଠିକା କାମର ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। ଆଉ ଠିକା କାମର 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ବାବଦରେ 5,000 ଟଙ୍କା ନେଉଥିଲେ। ସୁମନ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ତାଙ୍କ ଅଫିସ ଓ ଘର ସମେତ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସୁନ୍ଦରଗଡ଼ ଭିଜିଲାନ୍ସ। ତେବେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ତେବେ ଠିକା କାମର ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଏହି ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ। ଠିକା କାମର 21,000 ସିକ୍ୟୁରିଟି ଟଙ୍କା ଫେରାଇବା ବାବଦରେ 5,000 ଟଙ୍କା ନେଲା ବେଳେ ଧରିଲା ଭିଜିଲାନ୍ସ। ଯାହା ସୂଚନା ରହିଛି, ତାଙ୍କ ଅଫିସ ଆଉ ଘର ସମେତ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସୁନ୍ଦରଗଡ଼ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଚମ୍ପୁଆ ଉପଯୋଗାଣ ଅଧିକାରୀ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧୁମରାମ ହେମ୍ବ୍ରମଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁସାରେ ଧାନ କିଣାରେ ଭୁଇଁପୁର ଏମ୍ଡି ଲାଭ କରିଥିବା କହି ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗୁଥିଲେ ଚମ୍ପୁଆ ଏସିଏସ୍ଓ। ତେବେ ଏନେଇ ଭୁଇଁପୁର ଏମ୍ଡି ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ଆଜି ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଧୁମରାମ ମୁର୍ମୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ସେପଟେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେଲାବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଠିକା କାମର ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। ଆଉ ଠିକା କାମର 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ବାବଦରେ 5,000 ଟଙ୍କା ନେଉଥିଲେ। ସୁମନ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ତାଙ୍କ ଅଫିସ ଓ ଘର ସମେତ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସୁନ୍ଦରଗଡ଼ ଭିଜିଲାନ୍ସ। ତେବେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ତେବେ ଠିକା କାମର ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଏହି ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ। ଠିକା କାମର 21,000 ସିକ୍ୟୁରିଟି ଟଙ୍କା ଫେରାଇବା ବାବଦରେ 5,000 ଟଙ୍କା ନେଲା ବେଳେ ଧରିଲା ଭିଜିଲାନ୍ସ। ଯାହା ସୂଚନା ରହିଛି, ତାଙ୍କ ଅଫିସ ଆଉ ଘର ସମେତ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସୁନ୍ଦରଗଡ଼ ଭିଜିଲାନ୍ସ।